ଆଜିକା ଅଷ୍ଟମୀ ଦିନେ ମାଙ୍କର ନବରାତ୍ରି ଅବତାର କରାଯାଇଛି। ଆମର ବଲାଙ୍ଗୀର ସମଲେଇ ମନ୍ଦିରରେ ମାଙ୍କୁ ନବରାତ୍ରି ଅବତାରରେ ସଜାଯାଇଛି ଆଉ ବହୁତ ଗୁଡ଼ିଏ ଭକ୍ତ ଆସିକିରି କୋଭିଡ ଗାଇଡ଼ଲାଇନ୍ ମାନିକିରି ଜଣେ ଜଣେ ଯାଇକିରି ଦର୍ଶନ କରୁଛନ୍। ତ ଆସୁନ୍ ପଚରି ବୁଝମା ଯେ ତାଙ୍କୁ କେତେ ଖୁସି ଲାଗୁଛେ ଯେ କୋଭିଡ ଗାଇଡ଼ଲାଇନ୍ ଭିତରେ ମାଙ୍କର ଦର୍ଶନ ବି କରିପାରୁଛନ୍।
ବହୁତ ଖୁସି ଲାଗୁଛି ଏଇଥର ଯେ ଗଲାଥର ତ ଆମେ ଦର୍ଶନ ନାଇଁ କରିପାରୁ, କୋଭିଡ଼ର ଟିକେ ସେଟା ସେତେବେଳେ ବେଶୀ କଟକଣା ଥିଲା। ଆଉ ଏଥର ଯାହା ବି ହଉ ମାଆଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ବର୍ଷ ସାରାର ଯେତିକି ଦୁଃଖ ଥିଲା ଆଜି ଭୁଲି ହେଇଗଲା ସବୁ। ଆଉ କୋଭିଡ଼ କଟକଣା ଭିତରେ ଜଣେ ଜଣେ କରି ଯାଇକରି ଦର୍ଶନ କରିକରି ଆସୁଛୁ।
यहाँ पे हर दिन उनके हिसाब से उनका जो 9 रूप है उनका हर दिन एक एक अलग अलग रूप करते हैं और हम लोग हर दिन उनका दर्शन करने आते हैं, तो हमको बहुत अच्छा लगता है।
ତ ଭକ୍ତମାନେ ବହୁତ ଖୁସି ଯେ ମାଙ୍କୁ ସେମାନେ ଦର୍ଶନ କରିପାରୁଛନ୍। କାହିଁକି ଲାଗି ବେଲେ ଗଲା ବଛର ସେମାନେ ଦର୍ଶନ କରି ନି ପାରୁଥାଇ। ଇ ବର୍ଷରେ ଯେହେତୁ ବର୍ଷ ସାରା ଯେନ୍ ଯେନ୍ ଦୁଃଖ ଅଛି, ସେ ମାଙ୍କୁ ଦର୍ଶନ କରିକିରି ତାଙ୍କୁ ଖୁସି ଲାଗୁଛି ବୋଲିକିରି ତାଙ୍କର କହିବାର ହିସାବରେ। ଆର୍ ଯେହେତୁ କାଳରାତ୍ରି ମାଙ୍କୁ ଯେନ୍ମାନେ ପୂଜା କରସନ୍, ଅଛି ଯେ ସବୁ ଶତ୍ରୁ ନାଶ ହେସନ୍ ବୋଲିକିରି, ତ ସେଥିର୍ଲାଗି ମାଙ୍କ ଠାନେ ଏତ୍କି ପ୍ରାର୍ଥନା ଯେ କରୋନା ଭଳିଆ ଯେନ୍ ଶତ୍ରୁ ଆମର୍ ମୁଡ୍ ଉପରେ ମଣ୍ଡରଉଛେ, ସେସବୁ କେନ୍ତା କରି ବନ୍ଦ ହେଇଯାଉ ଆଉ ଆମେ କରୋନା ମୁକ୍ତ ହେଇକିନା ସମସ୍ତେ କେନ୍ତା କରି ଖୁସିରେ ରହୁ। ତ ଆଜି ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟିକେଲ ପାୱାରର ପହରା। ଜୁହାର।